ପରିଭାଷାରେ ପରିବେଶ ଏଇ ବାର୍ତ୍ତା ଥିଲା ଯେ।
ଜ୍ଞାନ ଆଉ ବିଜ୍ଞାନର ସମ୍ମିଶ୍ରଣରେ ଗୋଟେ ପିଲାକୁ ବଢ଼ିବାକୁ ଦିଅ, ତା ସାଥିରେ ଟିକେ ଶୁଦ୍ଧ ଚଗଲାମି ଦିଅ। ଯେମିତି ଗୋଟେ ଅଳଙ୍କାର ତିଆରି କରିବା ପାଇଁ ଟିକେ ଖାଦ ଦରକାର, ଠିକ୍ ସେଇଭଳି ଭାବରେ ଶୁଦ୍ଧ ଚଗଲାମି ଚପଳମତି ହରକୁ ଦିଅ। ତା ଭିତରେ ଅନିସନ୍ଧିତ୍ସୁ ମନର ମାନେ ପ୍ରାବଲ୍ୟ ବଢ଼ିବ ଏବଂ ସେ ଦେଖିବ ଗୋଟେ ପୂର୍ଣ୍ଣାଙ୍ଗ ଛାତ୍ର ହେଇପାରିବ।
ଯାହା ବହିରେ ଲେଖାଯାଇଛି ତାକୁ ବିଭିନ୍ନ ଭିଡିଓ ମାଧ୍ୟମରେ, ବିଭିନ୍ନ ଚିତ୍ର ମାଧ୍ୟମରେ ତମକୁ ଦେଖାଇ ଦିଆଯିବ। ଦ୍ୱିତୀୟ କୌଶଳ। ତୃତୀୟ କୌଶଳ, ଯାହା ପଢାଯିବ ତାକୁ ବୁଝାଯିବ, ତାକୁ ନେଇକି ସାଇନ୍ସ ଲାବୋରେଟୋରୀରେ ତମେ ନେଇକି କରିବ। ଏଇ ତିନିଟା ଉପରେ ତମେ କୋଉଟାକୁ ବେଶୀ ବାଛିବ? ସ୍କୁଲକୁ ଯୋଉ ଆସୁଛ, ବିଜ୍ଞାନ ଯୋଉ ପଢୁଛ, ସେଥିରେ ତମର ଲାଭ କଣ? ପାଠ୍ୟପୁସ୍ତକରେ ଯାହା ଲେଖା ହେଇଛି ତାକୁ କଣ କହନ୍ତି?
ଚାଲ।
କରିକୁଲମ।
ମୁଁ ଖାଇବିନି, ମୁଁ ଘରେ ଖାଇକି ଆସିଲି ଯେ।
ପିଲାମାନେ କୌଶଳ ଜାଣିନଥିବ, ତମର
ସାଇକେଲ।
ସେ ଢାଞ୍ଚା ବଦଳି ଯାଇଛି ଏବେ।
ସବୁ ସିଟ୍ ଖାଲି ପଡ଼ିଛି। ଚାଲ ଚାଲ, ସିଟ୍ ଖାଲି ପଡ଼ିଛି, ଆସ ଆସ ଆସ।
ଲାବୋରେଟୋରୀ ହେଉଛି ଜାଗା ଫାଇଭ
ତ ଆଜି ହେଉଛି ଆମର ସ୍କୁଲରେ ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ଏକ୍ଜିବିସନ୍।
ପିଲାମାନଙ୍କୁ ସାର୍
ଚାଲ।
କୋଉମାନେ ଗଣ ଦେଖିବା ପାଇଁ ବହି ଭିତରେ ପାଠ୍ୟକ୍ରମ।
ପିଲା ଖାଇବାକୁ ଯାଇଛନ୍ତି। ସାର୍ ରୋଷେଇ। ବଢ଼ିଆ କରିଛି।
ଆମ ବ୍ଲକ ପିଲା ନାହିଁ, ଆମ ଏଠି।
କରିଛନ୍ତି ଗଲେ କୁଆଡ଼େ? କଲର ଆସିବ। ମାନେ ବସି ତ ଜଣା ପଡ଼ିଯାଉଛି। କେତେ ବଡ଼ ପ୍ରୋଜେକ୍ଟ କରିଛି ଯେ, ବଡ଼ ପ୍ରୋଜେକ୍ଟ। ଏ ତାର ସନ୍ଧ୍ୟା। ବିଭିନ୍ନ ପ୍ରକାର ପ୍ରଦୂଷଣ।
ତମେ କେତେ ପ୍ରକାର ପ୍ରଦୂଷଣ ଦେଖେଇଛ?
ଏଇଟା କ'ଣ ପଚାରିଲୁ? ଏଇଟା କ'ଣ?
Data transfer. ଏଇଟା କ'ଣ ଲଗେଇଛି?
ଏଇଟା ସାଉଣ୍ଡ ବକ୍ସ।
ଓ, ସାଉଣ୍ଡ ବକ୍ସ। ଆଉ ସିଏ?
ଏଇଟା ଲାଇଟ୍ ଭିତରେ ବ୍ୟାଟେରୀ। ଏପଟେ ମୋବାଇଲ ଲଗେଇଲେ ଏପଟେ ଗୀତ ଶୁଭିବ, ପିଲା ବସିବ।
ଓହୋ, ସବୁ ଏନଭାରମେଣ୍ଟ ଉପରେ। ଆଉ ୱେଷ୍ଟ ୱାଟର ଟ୍ରିଟମେଣ୍ଟ।
ସାତ ମହାଦେଶରେ ସର୍ବପ୍ରଥମ ବୈଜ୍ଞାନିକ ମହର୍ଷି କଣାଦ ବେଷ୍ଟ ଆନ୍ସର। କରତାଳି ଦେଇ ସ୍ୱାଗତ କରି ଆମର ଭଉଣୀକୁ।
ବିନମ୍ରତାର ସହିତ ଅନୁରୋଧ କରିବି, ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମ ଓଡ଼ଗାଁର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପଦୀପ ପ୍ରଜ୍ୱଳନ କରିବା ନିମନ୍ତେ।
ଧୃତଶରଧନୁଷं ଭଦ୍ରପଦ୍ମାସନସ୍ଥं ନାନାଳଙ୍କାରଦୀପିतं ଦଧତମରୁଜତା ମଣ୍ଡଳं ରାମଚନ୍ଦ୍ରं ରାମं ରତ୍ନକିରୀଟକୁଣ୍ଡଳଯୁतं କେୟୁରହାରାନ୍ୱିतं ସୀତାଳଙ୍କୃତବାମଭାଗମବଳं ସିଂହାସନସ୍ଥं ବିଭୁं ବିଶ୍ୱାମିତ୍ର ପରାଶରାଦିମୁନିଭିः। ରାମଚନ୍ଦ୍ରାୟ ନମଃ। ରାମ ରାମଚନ୍ଦ୍ରାୟ ନମଃ।
ବର୍ତ୍ତମାନ କଥା ଆମେ ଦେଖୁଛୁ, 5T ବା ସ୍କୁଲ ରୂପାନ୍ତରୀକରଣ ହେଲା ପରେ ବିଜ୍ଞାନର ରୂପରେଖ ବଦଳି ଯାଇଛି ଏବଂ ସେଇ ପରିପ୍ରେକ୍ଷୀରେ ଆମର ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ କିମ୍ବା ଆମକୁ ଦେଖିବା ପାଇଁ ପଡ଼ିବ କି ବିଜ୍ଞାନ ଏବେ ପ୍ରକୃତରେ ବିଜ୍ଞାନର ଦିଗ। ଟିଚର ମାନେ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ସେମାନେ ବି ପଛରେ ଆମର ଟିଚର ମାନେ ଏଠି ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବି ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରୋଜେକ୍ଟ ସବୁ ଟ୍ରାଡିସନାଲ ହେବ କିମ୍ବା ଯଦି ପ୍ରୋଜେକ୍ଟ ସବୁ ସୁପରଫିସିଆଲ ହେବ, ତ ସେଇଟା ଷ୍ଟେଟ୍ ଲେଭେଲରେ ସେତେ ଇଏକୁ ଆସୁନି, ବିବେଚନାକୁ ଆସୁନି। ତ ସମସ୍ତ ଟିଚରମାନଙ୍କୁ
ବାର୍ତ୍ତା ଏ ରାଜ୍ୟକୁ, ଏ ଦେଶକୁ, ଏ ଜାତିକୁ ଦେଇଥିଲେ। ଆମେ ସେଇ ମାଟିର ଦାୟାଦ ଭାବରେ ନିଶ୍ଚିତ ଭାବରେ ବିଜ୍ଞାନର ବାର୍ତ୍ତା ଦେବା ପାଇଁ ଜଣେ ଜଣେ ବିଜ୍ଞାନୀ ହେବୁ, ବୈଜ୍ଞାନିକ ହେବୁ। ଏଇ ନିଷ୍ପତ୍ତି ଆପଣମାନେ ନେବା ଉଚିତ। ପୂର୍ବତନ ବକ୍ତା କହୁଥିଲେ, ଆମ ଆପଣଙ୍କୁ ବିନମ୍ରତାର ସହିତ ନିବେଦନ, ଆପଣମାନେ ହେଉଛନ୍ତି ଏଇ କୁନି କୁନି ପିଲାମାନଙ୍କର ଭବିଷ୍ୟତ। ତାଙ୍କର ବାପା ମା ଯେମିତି ଆପଣମାନେ ଶିକ୍ଷକ ଭାବରେ ସ୍କୁଲର ଚାରିକାନ୍ଥ ଭିତରେ ତାଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ସେମିତି ତାଙ୍କୁ ଯିଏ ଜନ୍ମ ଦେଇଛି ଜନ୍ମଦାତ୍ରୀ ମା।
ବିଜ୍ଞାନ ମେଳାରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁମାନେ, ଡିଓ, ଏଡିଓ, ବିଓଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଅନ୍ୟାନ୍ୟ ବହି କିଛି ପଢ଼ିବା ଆବଶ୍ୟକ ଅଛି, ତା ସହିତ ସେମାନେ ବୁଲିବାର ସୁଯୋଗ ଦିଅ। ମୋତେ ଯଦି ପଚାରିବ ବାପା ମା ହିସାବରେ, ଶିକ୍ଷକ ହିସାବରେ, ମୁଁ କହିବି ଶୁଦ୍ଧ ଚଗଲାମିଟିଏ ହେବା ଦରକାର, ଶୁଦ୍ଧ ଚଗଲାମି କରିବା ଦରକାର। ମୁଁ ବିଶୁଦ୍ଧ ଚଗଲାମି କଥା କହୁନି, ଶୁଦ୍ଧ ଚଗଲାମି କରିବା ଦରକାର, ତାକୁ ଛାଡ଼ିବା ଦରକାର। ତା ଶୈଶବକୁ ନଷ୍ଟ କରନି। ତାର ଛୁଆ ବେଳକୁ ଯଦି ନଷ୍ଟ କରିଦେବ, ତାହେଲେ ତା ପାଖରେ କିଛି ନଥିବ ଭବିଷ୍ୟତରେ କହିବାକୁ। ମୋ ପାଖରେ ଯଥେଷ୍ଟ ଅଛି। ମୁଁ ଏମିତି ମହାନଦୀକି ଡେଉଁଥିଲି, ଏମିତି ଜଙ୍ଗଲରେ ବୁଲୁଥିଲି, ଏମିତି ମାଡ଼ ଖାଉଥିଲି। ଏବେ ତ ମାଡ଼ ଫାଡ଼ ବନ୍ଦ ହେଇଯାଇଛି। ଏମିତି ଦୁଷ୍ଟାମି କରୁଥିଲି। ମୋ ପାଖରେ ଇତିହାସ ବହୁତ ଅଛି ଟିକେ ଗପିବାକୁ ବେଳେବେଳେ। ଯଦି ଛୁଆଙ୍କ ଆଗରେ ଇତିହାସ ସୃଷ୍ଟି କରିବାକୁ କିଛି ଦବନି, ଶୁଦ୍ଧ ଚଗଲାମି କରିବାକୁ, ଛୁଆର ବ୍ରେନ୍ ସାର୍ପ ହବନି। ମୁଁ ପରୀକ୍ଷା କରି ଦେଖିଛି, ଯିଏ ଚପଳମତି ତାର ବ୍ରେନ୍ ଭେରି ସାର୍ପ। ଆଉ ଯାହାକୁ ଆମେ ସବୁ ମେସିନ୍ କରି ଗଢ଼ିବାକୁ ତୋଳିବାକୁ ଚାହୁଁଛେ, ଧୀରେ ଧୀରେ ସେ ଏମିତି ମେସିନ୍ ହେଇଯିବ, ମେସିନ୍ର କାମ ଯେତିକି ସେତିକି କରିବ, ଏକ୍ଜାକ୍ଟ କପି ସିନା ବାହାର କରିବ, କିନ୍ତୁ କ୍ରିଏଟିଭିଟି ନଥିବ, ଯୋଉଟା ସୃଜନଶୀଳତା, ସର୍ଜନାତ୍ମକ କଥା ତା ପାଖରେ ବିଲକୁଲ ନଥିବ। ତେଣୁ ଶିକ୍ଷକ ଶିକ୍ଷକ ଆଜି ବିଚାର କରନ୍ତୁ। ମୁଁ ସବୁଠି କହିଛି, ଆଜି ବି ଆଉ ଥରେ ରିପିଟ୍ କରୁଛି, ପିଲାର ମସ୍ତିଷ୍କଟାକୁ ସଫା କର, ତା ଭିତରେ କୌତୁହଳ ସୃଷ୍ଟି କର, ତା ଭିତରେ ଜିଜ୍ଞାସା ସୃଷ୍ଟି କର, ସେ ଧୀରେ ଧୀରେ ବୁଝିବ ଏବଂ ତାର ଆଗ୍ରହ ବଢ଼ିବ। ତେଣୁ ଏବେ କୋର୍ସରେ ଆପଣମାନଙ୍କୁ କୁହାହେଇଛି, ପିଲା ଭିତରେ ଆଗ୍ରହ ସୃଷ୍ଟି କରି ପାଠ ପଢ଼େଇବା ଦରକାର। ଯୋଗକୁ ମୁଁ ଯଦି ଗୋଟେ ଶିକ୍ଷକ ହେଇଥାନ୍ତି, ତାହେଲେ ଛାତ୍ରଟିଏ ରହିବାର ଉଦ୍ୟମ କରିବ, ଜୀବନବ୍ୟାପୀ ଭଲ ଶିକ୍ଷକଟେ ହେଇପାରିବ। ଯେଉଁଦିନ ତା ଭିତରେ ଛାତ୍ରତ୍ୱ ମରିଯିବ, ସେଦିନ ଶିକ୍ଷକତା ଲୋପ ପାଇଯିବ। ମୁଁ ଆଜି ଆପଣଙ୍କୁ ସେଣ୍ଟେନ୍ସ ଆଜି କହିଦେଇକି ଯାଉଛି। ମୁଁ ଜୀବନବ୍ୟାପୀ ଛାତ୍ର ହେବାକୁ ରହିବି, ଛାତ୍ର ହେଇ ରହିବାକୁ ଯଦି ଚେଷ୍ଟା କରିବି, ତାହେଲେ ମୁଁ ଭଲ ଶିକ୍ଷକ ହେଇପାରିବି। ମୁଁ ଯେଉଁଦିନ ଶିକ୍ଷକ ହେବାକୁ ଚେଷ୍ଟା କରିବି ଛାତ୍ରତ୍ୱକୁ ବାଦ ଦେଇ, ସେଇଦିନ ମୋ ଶିକ୍ଷକତାର ମୃତ୍ୟୁ ହେଇଯିବ। ଆଜି ଗୋଟିଏ ସେଣ୍ଟେନ୍ସରେ ମୋ ବକ୍ତବ୍ୟ ଶେଷ କଲି। ଜ୍ଞାନ ଆଉ ବିଜ୍ଞାନର ସମ୍ମିଶ୍ରଣରେ ଗୋଟେ ପିଲାକୁ ବଢ଼ିବାକୁ ଦିଅ, ତା ସାଥିରେ ଟିକେ ଶୁଦ୍ଧ ଚଗଲାମି ଦିଅ। ଯେମିତି ଗୋଟେ ଅଳଙ୍କାର ତିଆରି କରିବା ପାଇଁ ଟିକେ ଖାଦ ଦରକାର, ଠିକ୍ ସେଇଭଳି ଭାବରେ ଶୁଦ୍ଧ ଚଗଲାମି ଚପଳମତି ହେବାକୁ ଦିଅ। ତା ଭିତରେ ଅନୁସନ୍ଧିତ୍ସୁ ମନର ମାନେ ପ୍ରାବଲ୍ୟ ବଢ଼ିବ ଏବଂ ସେ ଦେଖିବ ଗୋଟେ ପୂର୍ଣ୍ଣାଙ୍ଗ ଛାତ୍ର ହେଇପାରିବ।
ସେମାନେ ହେଉଛନ୍ତି ଓଡ଼ଗାଁ ମହାବିଦ୍ୟାଳୟର ପଦ୍ମନାଭ ମହାପାତ୍ର, ଓଡ଼ଗାଁ ରଘୁନାଥ ସମ୍ବା ମହାବିଦ୍ୟାଳୟ ପ୍ରସନ୍ନ କୁମାର ଦାସ, ବଉଳସାହି ମହାବିଦ୍ୟାଳୟର ଆଲୋକ ଚନ୍ଦ୍ର ସାମନ୍ତରାୟ, ଓଡ଼ଗାଁ ରଘୁନାଥ ସମ୍ବା ମହାବିଦ୍ୟାଳୟର ପବିତ୍ର କୁମାର ସାହୁ, ନୟାଗଡ଼ ଅଟୋନମସ୍ କଲେଜର ଗୀତାଞ୍ଜଳି ତ୍ରିପାଠୀ ଏବଂ ପ୍ରସନ୍ନ କୁମାର ବସନ୍ତିଆ। ଏ ମହୋଦୟମାନଙ୍କୁ ମୁଁ ବିନମ୍ରତାର ସହିତ ସମ୍ମାନ ଜଣାଉଛି ଏବଂ ଅନୁରୋଧ କରୁଛି ଆଜିର ଅତିଥି ମହୋଦୟମାନେ, ଯେଉଁମାନଙ୍କର ପୁନଃ ପୁନଃ ନିରୀକ୍ଷଣ ପରେ ଆଜି ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରୁ ପ୍ରକଳ୍ପମାନ ରାଜ୍ୟସ୍ତରକୁ ଯିବା ପାଇଁ ମନୋନୀତ ହୋଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଆମର ଏଇ ଆଜିର କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ ପ୍ରଦାନ କରିବା ଯେ ସେମାନେ ପ୍ରତ୍ୟେକଟି ବିଭାଗ ଏବଂ ଉପବିଭାଗକୁ ଲକ୍ଷ୍ୟ କରି ପ୍ରକଳ୍ପମାନଙ୍କୁ ଚୟନ କରିଛନ୍ତି। ତାପରେ ପରେ ଆଜିର ପ୍ରକଳ୍ପଧାରୀ ଯେଉଁମାନେ ମନୋନୀତ ହୋଇଛନ୍ତି, ସେ ମଧ୍ୟରୁ କେବଳ ସିନିୟର ଡିପାର୍ଟମେଣ୍ଟର 7 ଜଣ ଆଗକୁ ଚାହିଁ ଠିଆ ହେଇଯାଏ। ଆଞ୍ଜୋଲିନା ପଟ୍ଟନାୟକ ଅଛନ୍ତି କି? ଯଦି କୌଣସି ଗାଇଡ ଟିଚର ସାଥିରେ ଆସିଥାନ୍ତି, ତାହେଲେ ଆସନ୍ତୁ। ତାପରେ ମୁଁ ଜୁନିୟର ଡିପାର୍ଟମେଣ୍ଟର କୁଇଜ୍ କମ୍ପିଟିସନ କୃତିତ୍ୱ ହାସଲକାରୀମାନଙ୍କର ନାମ ଘୋଷଣା କରୁଛି। ସବ୍ ଜୁନିୟରର Ankita Priyadarshini Sahu, Srirampur primary school, Ankita Priyadarshini Sahu. Ayesha Bilipsa, Chariot public school, Ranpur. Lubun Jena, Sanagarh PUPS, Walipur PS. ବିଦ୍ୟାଳୟ ଖଣ୍ଡପଡ଼ାର ସୁଚିସ୍ମିତା ମହାପାତ୍ର।
Dibyankar Sathua, OAV Dwaragaon. Shubha government UP school Deuli. Rohit Kumar Sahu, Satapatna government high school ଏବଂ ଆଶୁତୋଷ ଦଳବେହେରା, OAV Gania. କରାଯାଇଛନ୍ତି ମାନ୍ୟବର ବିଚାରକମାନଙ୍କ ଦ୍ୱାରା। Om Prakash Panda, Om Prakash Panda, KC nodal Vidyapeeth, Gania. Sahu, Baishnavi Rani Sahu, Baishnavi Sahu, government high school Lenkudipada. Bapuji Vidyapeeth, Dholamara. Ritanjali Sahu, Bapuji Vidyapeeth, Dholamara. Tulasi Nayak, S girls high school, Kura. Ritanjali Sahu, Bapuji Vidyapeeth, Dholamara. Tulasi Nayak, Anand Sahu girls high school, Kura. Abhipsa Champati, AG mission school. Abhipsa Champati, AG mission school. Gayatri Nayak, Sajanapada. Pradhan, BB Vidyapeeth, Barangagadia.
ହଁ, ସମସ୍ତଙ୍କର କରିଦେବା। ଅନ୍ଧାରିଆ ଅନ୍ଧାରିଆ ଦିଶିଲାଣି। ଆଉ ମୋ ଫୋନରେ କ'ଣ ଆସୁଛି ସେମିତି? ଅନ୍ଧାର ହେଇଗଲାଣି।
କିଛି ଅନ୍ତିମ ପର୍ଯ୍ୟାୟର ଭଲ ହିଟ୍ ମ୍ୟୁଜିକ୍ ଅଛି କି? ମୋବାଇଲ ଭଲ ଗୋଟେ ଆସୁ, ଗୋଟେ ଆସୁ। ପିଲାମାନେ ଯଦି ପରିଶ୍ରମ କରିଛନ୍ତି, ଆମର କୁନି କୁନି ଝିଅମାନେ ଯଦି ପରିଶ୍ରମ କରିଛନ୍ତି, ସମସ୍ତେ ଯଦି ପରିଶ୍ରମ କରିଛନ୍ତି, କାହାକୁ କହିଲେ ମଧ୍ୟ ଘରକୁ ଯାଉନାହାନ୍ତି। ଭାବୁଛି କିଏ କିଏ ଆସିବେ ବୋଧେ। ତେଣୁ ଅନ୍ତିମ ପର୍ଯ୍ୟାୟର।
ତ ଭିଡ଼ିଓଟା ଏମିତି କିଛି ଥିଲା 20 ତାରିଖ ଦିନ, ଡିସେମ୍ବର 20ରେ, ଯେଉଁଟା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେଇଥିଲା ଗାର୍ଲସ ହାଇସ୍କୁଲ ରାଧାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ଗାଁଠାରେ। ଏଇଟା ହେଉଛି ମାନେ ବିଜ୍ଞାନ ମେଳାର ଯେଉଁ ସନ୍ଧ୍ୟା ଶେଷ ସମୟଟା, ଯେଉଁଟା 6ଟା ପାଖାପାଖି ହେଇଯାଇଥିଲା। ଯାହା ସାରା ତ ଦେଖିଲେ, କିଛି କିଛି ପ୍ରୋଜେକ୍ଟ ଟିକେ ଟିକେ ଦେଖେଇଛି ଆଉ ସମସ୍ତଙ୍କର ସ୍ପିଚ୍ କିଛି କିଛି ଦେଖି ସେୟାର କରିଛି। ଆଉ 104ଟା ମୋଟାମୋଟି ଭାବରେ ଆସିଥିଲା ବୋଧେ ପ୍ରତି ବ୍ଲକରୁ ହେଇକି ଟୋଟାଲ୍ 104ଟା ପ୍ରୋଜେକ୍ଟ। ତ ସେଥିରୁ ଯାହା ସିଲେକ୍ଟ ହେଇଗଲେ ସିନିୟରରେ 7ଟା ଆଉ ଜୁନିୟରରେ 6ଟା ନା କ'ଣ ଏମିତି ଷ୍ଟେଟ୍ ଲେବୁଲକୁ। ତ ଏମିତି ଥିଲା ସେଦିନ ଦିନ ସାରାର। ସକାଳୁ ତ ସମସ୍ତେ ଟିଚର୍ମାନଙ୍କର ବେଶୀ ଏଥିରେ ଅବଦାନ ରହିଛି, ଯେହେତୁ ସ୍କୁଲର ସମସ୍ତେ ଲାଗିଥିଲେ ଏ କାମରେ। ବାହାର ଟିଚର୍ମାନେ ବି ଆସିଥିଲେ। ସମସ୍ତଙ୍କର ସହଯୋଗରେ ସୁରୁଖୁରୁରେ ହେଇଗଲା ସାଇନ୍ସ ମେଳା ଏକ୍ଜିବିସନ୍ ଯେଉଁଟା ଜିଲ୍ଲାସ୍ତରୀୟ। ତ ପିଲାମାନେ ଶେଷକୁ ବି ଆଉ ଥିଲେ ଯେହେତୁ ଯେତିକି ପିଲା, ତ ବସି ବସି ଯାହା ବୋର୍ ହେଇଯାଇଥିଲେ ବୋଧେ, ମାନେ ବୋର୍ ତ ନୁହେଁ, ଯାହା ଦିନ ସାରାର ବସିବାକୁ ତାଙ୍କୁ ବାଧ୍ୟ ପଡ଼ିଥିଲା। ଲାଷ୍ଟକୁ ଏମାନେ ସବୁ ମଧ୍ୟ ସେ ସାର୍ କହିଲେ, ତ ସେଇ ଇଏରେ ଟିକେ ପିଲାମାନେ ବି ଖୁସିରେ ସେ ଲାଷ୍ଟ ମୋମେଣ୍ଟରେ ଟିକେ ଡ୍ୟାନ୍ସ କରିନେଉଛନ୍ତି। ଆଉ ତାଙ୍କ ଦେଖା ଦେଖି ଷ୍ଟେଜ୍ରେ ବି ଯେଉଁ ସାର୍ମାନେ ଥିଲେ, ତ ସେମାନେ ବି ଟିକେ ହାତ ଗୋଡ଼ ଟିକେ ହଲେଇ ହଲେଇ ଦେଉଛନ୍ତି, ମାନେ ଡ୍ୟାନ୍ସ, ଯେହେତୁ ସେମାନେ ବି କଳାକାର, ମାନେ କଳାକୁ ବହୁତ ଭଲ ପାଆନ୍ତି ସେ ସାର୍ମାନେ, ଯେଉଁମାନେ ଷ୍ଟେଜ୍ରେ ମାନେ କାର୍ଯ୍ୟକ୍ରମଟାକୁ ବହୁତ ବଢ଼ିଆ ସେ ସୁରୁଖୁରୁରେ ପରିଚାଳନା କରିଥିଲେ। ତ ଏମିତି କିଛି ଥିଲା ଆମର ସେଦିନର। ଆଉ ବେଶୀ କିଛି ଭଏସ୍ ଓଭର୍ ଦେଇନି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଏନ୍ଜୟ କରନ୍ତୁ ଛୁଆମାନଙ୍କ ସହିତ। ଆପଣମାନେ ମଧ୍ୟ ଏଇ ଭିଡ଼ିଓଟା ଦେଖିକିରି କେମିତି ଲାଗିଲା କହିବେ। ଖୁସି ତ ଲାଗୁଛି ଶେଷକୁ ଛୁଆମାନଙ୍କର ଏଇ ଯେଉଁ ଡିଆଁ ଜମ୍ପିଂ, ତ ଶୀତ ଛାଡ଼ିଗଲା ସେ ଇଭିନିଂରେ। 6ଟା ଉପରେ ହେଇଯାଇଥିଲା, ପାଖାପାଖି 6ଟା ହେଇଯାଇଥିଲା ସରିଲା ବେଳକୁ। ଏମିତି ଥିଲା ଜିଲ୍ଲାସ୍ତରୀୟ 32ତମ, 32 ଯେଉଁଟା ସେଇ 32 ମାନେ 32ତମ ବିଜ୍ଞାନ ମେଳା ଜିଲ୍ଲାସ୍ତରୀୟ। ତାପରେ ତ ଷ୍ଟେଟ୍ ଲେବୁଲଟା ହେବ ଭୁବନେଶ୍ୱରରେ ବୋଧେ। ଆଉ ଏମିତି ପିଲାମାନଙ୍କର ଡ୍ୟାନ୍ସ ସହିତ ଆପଣମାନେ ବି ହିଁ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିବ ଯଦି ଆଉଥରେ ପୁଣି ଗୋଟେ ଲାଇକ୍ କରିବେ, ସେତିକି ଯଥେଷ୍ଟ ଚ୍ୟାନେଲ୍ ପାଇଁ। ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ଆସିଲା ଯାଏଁ, ସେ ଯାଏଁ ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନୂଆ ବର୍ଷ ତ ଆସୁଛି, ସମସ୍ତଙ୍କର ସ୍କୁଲ ତ ଛୁଟି ହେଇଗଲାଣି ଛୁଆମାନଙ୍କର, ମାନେ ଏକ୍ସମାସ୍ ହଲିଡ଼େ ହେଇଗଲାଣି। ତ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଆଉ କିଛି ବ୍ଲଗ୍ ଆସିଲା ଯାଏଁ ରହୁଛି, thank you. ଆଉ ଆମର ଏତେ ସାରା ଟିଚର୍ସ ଆମ ସ୍କୁଲର ଦେଖନ୍ତୁ, କେତେ ସାରା ଟିଚର୍, ଆମ ସ୍କୁଲ ପୁରାପୁରି ଟିଚର୍ ଭର୍ତ୍ତି ହେଇଗଲେ।